ସପନି ସାହୁ ହଜୁର।
ଘର?
ସପନପୁର।
ଆଚ୍ଛା ଚିତ୍ରଗୁପ୍ତ, ପାଞ୍ଜି ଦେଖି କହିଲେ ସପନି ସାହୁଙ୍କର ପୁଣ୍ୟ କେତେ, ପାପ କେତେ? ଆଜ୍ଞା, ପୁଣ୍ୟ ଘର ଏତେ ବଡ ସୁନାଟା ଆଉ। ଆଚ୍ଛା, ସପନି ସାହୁ ତାଙ୍କ ଜୀବଦଶାରେ କେତେ ଜଣ ଭୋକିଲାଙ୍କୁ ଖାଇବାକୁ ଦେଇଛନ୍ତି? ନାଇଁ ଆଜ୍ଞା, ସବୁତକ ନିଜେ ଖାଇ ଦେଇଛନ୍ତି। କେତେ ଜଣ ସୁଶୀଲାଙ୍କୁ ପାଣି ଦେଇଛନ୍ତି? ଟୋପାଏ ଦେଇନାହାନ୍ତି ହଜୁର। ଗରିବ ଗୁରୁବାଙ୍କୁ କେତେ ଖଣ୍ଡ ଧୋତି ଓ ଶାଢୀ ଦେଇଛନ୍ତି? ବିଲକୁଲ ବିଲକୁଲ ଦେଇନାହାନ୍ତି ହଜୁର। କେତେ ଜଣ ଗୃହହୀନକୁ ଘର ଦେଇଛନ୍ତି? ଦେଇନାହାନ୍ତି ହଜୁର, ନିଜେ କଟା ଅଟାଳି କରିଛନ୍ତି। ଆଚ୍ଛା, କେତେ ଥର ତୀର୍ଥଯାତ୍ରା କରିଛନ୍ତି? ଓଡ଼ିଶାରେ ଘର ହେଲେ ମଧ୍ୟ ଥରେ ହେଲେ ଶ୍ରୀକ୍ଷେତ୍ର ଯାଇନାହାନ୍ତି। ଆଚ୍ଛା, ମଲା ବେଳେ ହରିଙ୍କ ନାମ ସ୍ମରଣ କରିଛନ୍ତି କି? ନାଇଁ ଆଜ୍ଞା, କହିଛନ୍ତି କୁଳାଙ୍ଗାର।
ପ୍ରଭୁ, ସବୁ କରିବି କରିବି ବୋଲି ଭାବୁଥିଲି ଯେ ଆପଣ ତ ମତେ ଦୂତ ପଠାଇ ନେଇ ଆସିଲେ, ନହେଲେ ଏସବୁ କାମ କରିଥାନ୍ତି ହଜୁର।
ଆଚ୍ଛା ଚିତ୍ରଗୁପ୍ତ, ସପନି ସାହୁ ମର୍ତ୍ତ୍ୟରେ କେତେ ବର୍ଷ ରହିଲେ? 70 ବର୍ଷ ଆଜ୍ଞା। 70 ବର୍ଷ ଭିତରେ ସପନି ସାହୁଙ୍କର କଣ ଥରେ ହେଲେ ହରିଙ୍କ ନାମ ମନେ ପଡ଼ିଲା ନାହିଁ? ନାଇଁ ଆଜ୍ଞା, ସପନି ସାହୁ କେଉଁ ପୁରକୁ ଯିବେ ହଜୁର? ସପନପୁରର ସପନି ସାହୁଙ୍କୁ ନର୍କକୁ ପଠେଇ ଦିଅ। ସେଠି ରହି ସେ ଦିନ ରାତି ବରା ଗୁଲଗୁଲାର ସପନ ଦେଖୁଥିବେ। ନା କଣ କହୁଛ ଚିତ୍ରଗୁପ୍ତ?
ଭଜୁ କି ନା ରାମ ନାମରେ କୁମର, ବୋଲୁ କି ନା ରାମ ନାମ। ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମରେ କୁମର, ଭଜୁ କି ନା ରାମ ନାମ। ସେହି କାଳ ଯମ, ସେହି କାଳ ଯମ ବଡ଼ ଦାରୁଣରେ, ନ ଜାଣଇ ଦୁଃଖ ସୁଖ। ବାଛି ନେବ କଞ୍ଚା ରଖିବ ପାଚିଲା, ଦେବତୀ ଦାରୁଣ ଦୁଃଖରେ କୁମର, ଭଜୁ କି ନା ରାମ ନାମ। ଭଗିନୀ ତୋହର, ଭଗିନୀ ତୋହର କରିବେ ରୋଦନ, ଆବରିବେ ସାରା ମାସ। ଘରର ଘରଣୀ କାନ୍ଦିବେ ରେ ବସି, ଲୋଡ଼ିବ ସେ ଅନ୍ୟ ବାସରେ କୁମର, ଭଜୁ କି ନା ରାମ ନାମ। ମାତା ଗର୍ଭଧାରୀ, ମାତା ଗର୍ଭଧାରୀ ନିରତେ କାନ୍ଦିବ, ସରିଯିବ ଯୁଗାନ୍ତର। କିଏ କାନ୍ଦିବ ଦିନ ଦଶରେ କୁମର, କିଏ କାନ୍ଦିବ ଦିନ ବାରରେ କୁମର, ଭଜୁ କି ନା ରାମ ନାମ। ମୁହିଁ।
ଦିନେ